ଏ ରିସେଣ୍ଟ 2-3 ଦିନ ତଳେ କାହାକୁ ଜଣକୁ ପୋତା ହେଇଛି।
ଏଇ ରିସେଣ୍ଟଲି।
ଏଇ ରିସେଣ୍ଟଲି ଦେଖିପାରୁଥିବେ, 2-3 ଦିନ ତଳେ କାହାକୁ ଜଣକୁ ପୋତା ହେଇଛି। ଏଇଟା ହେଉଛି ସେଇ ମଶାଣି ପୁରା।
ଏଇଟା ସେଇ ମାଆଙ୍କ ମନ୍ଦିର ଯେଉଁଥିପାଇଁ ତିଆରି ହେଇଛି। ଏଠି ଯେଉଁ ପାରାନର୍ମାଲ୍ ଆକ୍ଟିଭିଟିଜ୍ ହେଉଛି ନା, ସେଇଥିପାଇଁ ଏ ମନ୍ଦିର ତିଆରି ହେଇଛି। ଏକ୍ଜାକ୍ଟଲି ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଏଠି ଯେଉଁ ଗୋଟେ ଆଇସ୍କ୍ରିମ୍ ବାଲା ବି ମରିଥିଲା ରିସେଣ୍ଟଲି। ଏଇଟା ହେଉଛି ଆକ୍ଚୁଆଲି ଆମର କେନାଲ, କେନାଲଟା ଅଛି, କେନାଲ ଏଠି ରୋଡ଼ଟା ଆକ୍ଚୁଆଲି। ଆଉ ଏଇଟା ବହୁତ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଗାଇଜ୍ ହୁଏ। ଆପଣ ଆମ ସହିତ ରୁହନ୍ତୁ। ଆମେ ଏବେ ଯାଉଛୁ। ଏବେ ପ୍ରାୟ ଟାଇମ୍ 12ଟା ପ୍ଲସ୍ ହେବ। Thank you so much. ଆପଣମାନେ ଆମ ସହିତ ରୁହନ୍ତୁ।
ଆମ ବ୍ଲଗ୍ ଗାଇସ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ସେଇ ରୋଡ଼, ସେଇ ହଣ୍ଟେଡ଼ ପ୍ଲେସ୍। ଦେଖିପାରୁଥିବେ, ପୁରା ହଣ୍ଟେଡ଼, କେହି ନାହାନ୍ତି ଆଜି। ଏଇଟା ସେଇଟା ଯେଉଁ ଲାଇଟ୍ ଦେଖାଯାଉଛି, ଏଇଟା ମାଆଙ୍କ ମନ୍ଦିର। ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ। ଦେଖିଯିବ ଜୁକ ନା କିଏ କୋଉଠି ନା। ଦେଖିପାରୁଥିବେ କେତେ ହଣ୍ଟେଡ଼ ଜାଗାଟା ଏଟା ଅଛି ଆମର, ମାନେ କେହି ନାହାନ୍ତି। ସେଇଠି ଯା ମା ଲାଷ୍ଟ ମାଆଙ୍କ ମନ୍ଦିର। ଏଇଟା କ'ଣଟେ? ଦେଖ ଦେଖ ଦେଖ।
ଆରେ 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 ଆରେ, ଏଇଟା କ'ଣ?
ନା, ଏଟା ବସ୍ତା। ଆମ ଆଗରେ ଆଗରେ ଜଣେ ମଉସା ଚାଲୁଛନ୍ତି।
ଏଇଟା କ'ଣ ରେ ବାବୁ?
ନା, ଏଟା କିଛି ନୁହେଁ, ନର୍ମାଲ ଗୋଟେ ବସ୍ତାଟେ ବୋଧେ। ଚାଲ।
ଗଛ କାଇଁ ହଉନି? ଦେଖିପାରୁଛୁ ନା?
ହଁ।
ଓ ହେ ଗଛ।
ହାଇ, କ'ଣ ଗୋଟେ ଆବାଜ ହେଲା ସିଆଡ଼େ? ଏଇପଟରେ ହେଲା ମୋ ବାଳ।
ଏବେ ଚାଲିଗଲା କିଏ ଗୋଟେ ବେ।
କାଇଁ?
ଓ ହେଇପା, ସେଠି କିଏ ଏବେ ରିସେଣ୍ଟଲି ଗଲା, ମୁଁ ଦେଖିଛି।
ଗାଇସ୍, ଦେଖିପାରୁଥିବେ।
ଏ ରିସେଣ୍ଟଲି ମୁଁ ଗଲି, ଦେଖିଲି ଏବେ।
ହଁ, ଜାଗାଟା ଦେଖିପାରୁଥିବେ କେତେ କୁକୁର ବର୍ତ୍ତମାନ ଭୁକିଲେ। ପୁରା ହଣ୍ଟେଡ଼, କେହି କୁଆଡ଼େ ନାହାନ୍ତି। ଏ ମଉସା ଜଣେ
ଆରେ ସିଏ ପଳେଇଗଲାଣି ନା କ'ଣ?
ଏ ମଉସା ଜଣେ ଆମ ସହିତ।
ବେ, କିଏ ଗୋଟେ ମୋ ପଛେ ପଛେ ଆସୁଛି।
କାଇଁ?
ମୋ ପଛେ ପଛେ କିଏ ଗୋଟେ ଆସୁଛି, ମୁଁ ଦେଖିଲି ଏବେ।
ହଁ, ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ହଲୁଛି ଏଇଟା।
କିଏ ଗୋଟେ ଆଇଲା। ବାବୁ, ପଳେଇ ଚାଲ। ଏପଟେ ବି।
ନା।
ଏପଟେ ଏଇ ରିସେଣ୍ଟଲି ଏବେ ଦେଖ, ଏଇ ଗଛ ହଲୁଛି। ଭାରି ଜୋର ଗଛ
ଆଜି ଯେହେତୁ ରାବଣ ପୋଡ଼ି ଗାଇସ୍, ଦେଖିପାରୁଥିବେ।
ଏ ଜହ୍ନ ଦେଖନ୍ତୁ, 12ଟା 30 40 ପାଖାପାଖି ହେଲାଣି।
ଏଠି ଗାଇସ୍ ପ୍ରବଳ ଜୁକ। ତାପରେ ଜାଣିପାରୁଥିବେ, ଏ ଜାଗାରେ ପ୍ରବଳ ଜୁକ। ଏ ମଉସା ଜଣେ ତାଙ୍କର ଆସିଛନ୍ତି। କ୍ୟାମେରାଟା ଏଇଟା ଦେଖିପାରୁଥିବେ ଗୋଟେ।
ଏଇଟା ଦିଟା ତାଳ ଗଛ ଥିଲା, ଗୋଟେ ହେଇଗଲା କ'ଣ? ଏଇ ଦେଖିଲୁ, ଦେଖିଲୁ, ଦିଟା ତାଳ ଗଛ ଥିଲା। ଆରେ ଭାଇ!
ହଁ।
ଏ ଦେଖୁଛ ନା, ଗଛ ହଲୁଛି କେତେ ଜୋର।
ହଁ, ଆସ ଆସ। ସୋ ମୋ ବାଳ, ଏଠୁ ଟିକେ କିଏ ଅଛି। ଏଇଟା ହେଉଛି ସେ ମଶାଣି ଯିବା ପାଇଁ ରାସ୍ତା, ଯେଉଁଠିକି ଆମେ ଯିମୁ। ଦେଖିପାରୁଥିବେ କେତେ ହଣ୍ଟେଡ଼ ହେଇଛି।
ଯାଇ ହବନି।
ପାଣି ପ୍ରଚଣ୍ଡ ହେଇଛି।
ପାଣି ପ୍ରବଳ ହେଇଛି।
ସେ ପାଣି ହେଇଥାଉ ବରଂ, ଆମେ ଯିବା ବର୍ତ୍ତମାନ ସେ ବାଟ ଦେଇକି।
ଆରେ ନାଇଁ, ଲୋକ ପ୍ରଚଣ୍ଡ ଲୋକ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏ କି ରାସ୍ତା, ଜୁକ ପ୍ରବଳ। ଏଇ ରାସ୍ତାର ଜୁକ ପ୍ରବଳ।
ଆମେ ଆସିଲା କତୁରୁ 8-10ଟା ଲାଗି ସାରିଲାଣି, ଦେଖିପାରୁଛନ୍ତି ନା? ଇଏ ହେଉଛି ସେଇ ରୋଡ଼।
ଆରେ ଜାଗାରେ କିଏ ଗୋଟେ ଠିଆ ହେଇଛି ରେ।
ଏଇଟା ହେଉଛି ଇଏ ହେଉଛି ସେ ଓ ଏଇଟା ହେଉଛି ସେଇ, ଇଏ ହେଉଛି ସେଇ ମଶାଣି, ଦେଖିପାରୁଛନ୍ତି ନା?
ଓ ସେଇ ଜାଗାରେ, ଓ ଏକ୍ଜାକ୍ଟଲି ସେଇ ପ୍ଲେସ୍।
ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁମ୍ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ ଡାଇରେକ୍ଟ ସେଇ ଦେଖିପାରୁଛନ୍ତି?
ସେଇ ପ୍ଲେସ୍। ସେଇ ପ୍ଲେସ୍ରେ ସବୁ ପାରାନର୍ମାଲ ଆକ୍ଟିଭିଟିଜ୍ ହୁଏ।
ଏଇଟା ହେଉଛି ପ୍ରପର ମଶାଣିଟା। ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଏଇ ଯେଉଁ ଜାଗାଟା ପ୍ରପର ମଶାଣିଟା ଏଇଟା ପୁରା। ଏଇ ଯେଉଁଟା ଦେଖୁଛନ୍ତି, କିଛି ଗୋଟେ ଦେଖାହେଉଛି ହ୍ୱାଇଟ୍ ହ୍ୱାଇଟ୍, ଏଇଟା ହେଉଛି ପ୍ରପର ମଶାଣି। ସେଇଠି ପ୍ରବଳ ଲୋକ ପୋତା ହେଇଛନ୍ତି। ଏଇଟା ଯେଉଁ କେନାଲଟା ଦେଖିପାରୁଥିବେ, ଲାଇଟ୍ ମାରୁଛି ବର୍ତ୍ତମାନ, ଏଇଟା ହେଉଛି ପୁରା କେନାଲ ହେଲା। ଧଡ଼କା କ'ଣ ହେଲା? ଏଇଟା ଦେଖିପାରୁଛନ୍ତି?
ଯାହା ସେପଟେ।
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ପ୍ରବଳ ମଶାଣି। ଏଇଟା ହେଉଛି ମାନେ ଦେଖିପାରୁଛନ୍ତି ରୋଡ଼ଟା କେମିତି ହେଇଛି, ପୁରା ପୁରା ଏକଦମ ହଣ୍ଟେଡ଼ ପ୍ଲେସ୍। ଏଇଟା ପୁରା ହଣ୍ଟେଡ଼ ପ୍ଲେସ୍ ହେଇଛି ଭାଇମାନେ, ଦେଖିପାରୁଥିବେ। ଏଇଟା ହେଉଛି ପୁରା ଇଏ।
ଏଠି ପୁରା ଏକ୍ଜାକ୍ଟ ଏଇ ପ୍ଲେସ୍ଟା ପୁରା ପାରାନର୍ମାଲ ଆକ୍ଟିଭିଟିଜ୍ ଏଇ ଜାଗା ଗୁଡ଼ାକ ହୁଏ। ଯିବା ଯିବା ଫାଇନାଲ। ଏଠି ଲୋକ ପ୍ରଚୁର, ମାନେ ବହୁତ ଡର ଲାଗୁଛି ୟାର।
ଆମ ଗାଡ଼ି ଗାଡ଼ି ସେ ଆଗରେ ଜଷ୍ଟ ଅଛି, ଲାଇଟ୍ ବି ଦେଇଛୁ। ଆମ ସାଙ୍ଗେ ଜଣେ ମଉସା ବି ଆସିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଟା ପୁରା କେନାଲଟା, ପୁରା କେନାଲ ରୋଡ଼ଟା ସେଇଟା।
ଏଇ ଗାଇସ୍, ବିଶ୍ୱାସ କରିବେନି, ଏଇ ଜାଗା ଗୁଡ଼ାକୁ ପୁରା
ପୁରା ସେଇଟା ଯେଉଁ ଦେଖାହେଉଛି ସେ ପୁରା ଏକଦମ ନେଇକି ସେଗୁଡ଼ା ପୁରା ଏକଦମ ପୁରା ମଶାଣିଟା। ଆଉ ମୋତେ 1000ରୁ ପ୍ଲସ୍ ଲୋକ ପୋଡ଼ା ହେଇଛନ୍ତି। ବର୍ତ୍ତମାନ ରିସେଣ୍ଟ ମାସେ 2 ମାସ ତଳେ ଗୋଟେ ଆଇସ୍କ୍ରିମ୍ ବାଲା ଏଇଠି ପଡ଼ିକି ମରିଛି ଏଇ ଜାଗାଟା।
ସେଇ ପ୍ଲେସ୍।
ହଁ, ସେଇ ପ୍ଲେସ୍। ଆଉ ପୁରା ଏଇ ବାଟେ ଦେଇକି ଗାଡ଼ି ନେଇକି ଯାଉଥିଲା, ଏଇଠି ପଡ଼ିକି ମରିଛି। ଆଉ ଏଇ ରିସେଣ୍ଟ 2-3 ଦିନ ତଳେ କାହାକୁ ଜଣଙ୍କୁ ପୋତା ହେଇଛି।
ଏଇ ରିସେଣ୍ଟ।
ଏଇ ରିସେଣ୍ଟଲି ଦେଖିପାରୁଥିବେ, 2-3 ଦିନ ତଳେ କାହାକୁ ଜଣକୁ ପୋତା ହେଇଛି। ଏଇଟା ହେଉଛି ସେଇ ମଶାଣି ପୁରା। ଗାଈ ଦେଖିପାରୁଥିବେ ବର୍ତ୍ତମାନ। ଓ ଭାଇ, ଏଇଠି ବର୍ତ୍ତମାନ ରିସେଣ୍ଟ ଜଣକୁ ଭାଇ ବି ପୋତା ହେଇଛି। ଏଇ ରିସେଣ୍ଟ ଏଇ 2-3 ଦିନ ତଳେ ବୋଧେ। କୁକୁର ମୁକୁର ସବୁ ଆମ୍ପୁଡ଼ି ଉମ୍ପୁଡ଼ି ସବୁ ଖାଇଛନ୍ତି। ଆଉ ଗୋଟେ ଟର୍ଚ୍ଚ ମାରିଲ, ଡବଲ ଟର୍ଚ୍ଚ ମାରିଲ। ଦେଖିପାରୁଥିବେ ରିସେଣ୍ଟ ଏଇ ସବୁ।
ଏଇ ଶିଆଳ ଟାଣିଛନ୍ତି ମ, ଆଉ କିଛି ନୁହଁ।
ଶିଆଳ ମାଳ ଟାଣି ସବୁ ଖାଇଛନ୍ତି।
ଏଇ ରିସେଣ୍ଟଲି ଗୋଟେ ମାନେ
ସାପ ନା କ'ଣ ଏଇଟା ଗାଈ ଦେଖିପାରୁଥିବେ, ଏଇଠି ଗୋଟେ ସାପ ପଡ଼ୁଛି ନା କ'ଣ ଏଇ।
ଆରେ ଚାଲେ, ଏଠି ଖସ ଖସ ଭାଗ୍ୟ ରହୁଛି ବାସ୍।